ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପେନ୍ସନ୍ ପାଉଛନ୍ତି, ସେମାନେ ପ୍ରତିବର୍ଷ ନଭେମ୍ବର ମାସର 1 ତାରିଖରୁ 30 ତାରିଖ ଭିତରେ ଆପଣଙ୍କୁ ଲାଇଫ୍ ସାର୍ଟିଫିକେଟ୍ଟି ବ୍ୟାଙ୍କରେ ଦେବାକୁ ପଡ଼ିବ। ତ ଏହି ଲାଇଫ୍ ସାର୍ଟିଫିକେଟ୍ ଆପଣ ନିଜେ ହିଁ ବ୍ୟାଙ୍କକୁ ଯାଇକି ଦେବାକୁ ପଡ଼ିବ, ଅନ୍ୟ କାହା ଦ୍ୱାରା ପଠାଇଲେ ଏଇଟା ହେବ ନାହିଁ। ତ ଦେଖନ୍ତୁ, ଏଇ ଫର୍ମଟି କେମିତି ସହଜରେ ପୂରଣ କରିବେ। ସେ କହିଛି, "Certificates to be submitted by pensioner." Branch name କହିଛି, ଆପଣ ବ୍ୟାଙ୍କର ଶାଖାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ବ୍ରହ୍ମପୁର, ବୁଝିପାରିଲେ? ତାର ବ୍ରାଞ୍ଚ କୋଡ଼୍ କହିଛି, ଯଦି କୋଡ଼୍ ଆପଣ ଜାଣିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ତାପରେ SBCA account number, ଆପଣ ବ୍ୟାଙ୍କ ଖାତାର ନମ୍ବରଟି ଦେଖି ଦେଖି ଏଠାରେ ଲେଖିଦେବେ। ତାପରେ କାଟାଗୋରୀ କହିଛି, ଆପଣ କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ଡିଫେନ୍ସରେ କରୁଥିଲେ ନା ସେଣ୍ଟ୍ରାଲ ନା ରେଲୱେ ନା ଟେଲିକମ୍ ନା ଷ୍ଟେଟ୍ ନା ଅଦର୍ସରେ, ଯାହା କିଛି ଆପଣ ଜାଣିଛନ୍ତି ତାହା ଲେଖିଦେବେ ବା ରାଇଟ୍ ମାରିଦେବେ। ଷ୍ଟେଟ୍, ମୁଁ ଷ୍ଟେଟ୍ ମାନଙ୍କର ଷ୍ଟେଟ୍ରେ ଜଣେ ଚାକିରି କରୁଛି, ତ ଆପଣ ଷ୍ଟେଟ୍ରେ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ତାପରେ ଲାଇଫ୍ ସାର୍ଟିଫିକେଟ୍ କଥା କହିଛି। ଦେଖନ୍ତୁ, ସେ କ'ଣ କହିଛି? "Certificate that I have seen the pensioner", ନିଜର ନାମଟି ଲେଖିଦେବେ, ବୁଝିପାରିଲେ? ତାପରେ holder of pension payment order PPO number। ଦେଖନ୍ତୁ, PPO number ମାନେ ଆପଣଙ୍କର ପେନସନ୍ ଖାତାରେ ଗୋଟେ ନମ୍ବର ଲେଖା ହେଇଥିବ, ସେ ନମ୍ବର ଆପଣ ଦେଖିକି ଏଠାରେ ଲେଖିଦେବେ। ଆଣ୍ଡ ଆକାଉଣ୍ଟ ନମ୍ବର, ଆପଣ ବ୍ୟାଙ୍କ ଖାତା ନମ୍ବର ଏଠାରେ ଦେଖି ଦେଖି ଲେଖିଦେବେ, ବୁଝିପାରିଲେ? ତାପରେ ସିଗ୍ନେଚର ଅଫ୍ the ପେନସନର କହିଛି। ଦେଖନ୍ତୁ, ପେନସନର କହିଛି ମାନେ ଏଠି ଆପଣ ନିଜର ସିଗ୍ନେଚର କରିଦେବେ। ତାପରେ ନେମ୍ କହିଛି, ନାମ, ଆପଣ ନାମଟି ପୁଣି ଲେଖିବାକୁ ପଡ଼ିବ। ପ୍ଲେସ୍, ଆପଣ ଯେଉଁ ଜାଗାରେ ଠିଆ ହେଇଥିବେ, ବର୍ତ୍ତମାନ ବ୍ରହ୍ମପୁରରେ ଠିଆ ହେଇଛନ୍ତି ବର୍ତ୍ତମାନ ବ୍ୟାଙ୍କରେ, ତ ବ୍ରହ୍ମପୁର ଲେଖିଦିଅନ୍ତୁ। ଡେଟ୍, ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ସେଇଦିନ ତାରିଖଟି ଲେଖିଦେବେ। ମୁଁ ଯେମିତି ଲେଖିଛି 3/11/2024, ବୁଝିପାରିଲେ? ତାପରେ ସେ କହିଦେବ signature of authorised officer. Authorised officer ମାନେ ବ୍ୟାଙ୍କରେ ଯେଉଁ ଅଫିସର ଦାୟିତ୍ୱରେ ଥିବେ, ସିଏ ଏଠାରେ ସିଗ୍ନେଚର କରିବେ। ଏଟାକୁ ଆପଣ ସିଗ୍ନେଚର କିଛି କରିବେ ନାହିଁ, ବୁଝିପାରିଲେ? ତାପରେ ଆଡ଼ିସନାଲ ଇନଫର୍ମେସନ୍ ଦେଖନ୍ତୁ। ତାପରେ ସେ କହିଛି ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଦେଖିଦେଇ ଏଠାରେ ଲେଖିଦେବେ। ଇନକମ୍ ଟ୍ୟାକ୍ସ ପାନ୍ ନମ୍ବର, ବୁଝିପାରିଲେ? ଆପଣ ଯଦି ପାନ୍ କାର୍ଡ଼ ଥିବ ତ ପାନ୍ କାର୍ଡ଼ ନମ୍ବରଟି ଭିତରେ ଦେଖି ଦେଖି ଆପଣ ଲେଖିଦେବେ। ଯଦି ପାନ୍ କାର୍ଡ଼ ନାହିଁ, ଛାଡ଼ି ଦିଅନ୍ତୁ। ମୋବାଇଲ ନମ୍ବର କହିଛି, ଆପଣ ନିଜର ମୋବାଇଲ ନମ୍ବର ଲେଖିଦେବେ। ଅଲ୍ଟରନେଟ୍ ମୋବାଇଲ ନମ୍ବର, ଯଦି ଆଉ କ'ଣ ନମ୍ବର ଅଛି ଆପଣଙ୍କ ପାଖରେ, ସେଇଟା ମଧ୍ୟ ଲେଖିଦେବେ। ତାପରେ ସେ ଦେଖନ୍ତୁ କହିଛି date of birth of the spouse. ସ୍ପାଉସ୍ର ଅର୍ଥ ତ ବହୁତ ଅଲଗା ଅଛି, କିନ୍ତୁ ସମସ୍ତେ ନିଜର ଜନ୍ମ ତାରିଖଟି ଏଠାରେ ଲେଖିଦେବେ। ମୁଁ ଯେମିତି 1/1/1940, ନିଜର ଜନ୍ମ ତାରିଖ ଲେଖିବେ। Proof of date of birth attach, ଆପଣଙ୍କର ଜନ୍ମ ତାରିଖ ଏଇଟା ବୋଲି ଆପଣ କିଛି ପ୍ରମାଣ ଦିଅନ୍ତୁ, ସିଏ କହିଛି। ଯଦି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅଛି ଦିଅନ୍ତୁ, ବା ଆଧାର କାର୍ଡ଼ ବା ଭୋଟ କାର୍ଡ଼ ଦେଖିବେ ଆପଣ, ସେଇଟା ଜନ୍ମ ତାରିଖ ଲେଖାଇଥିବ, ସେଇଟାକୁ ଆପଣ ଜେରକ୍ସ କପି ଗୋଟେ ଦେଇଦେବେ, ବୁଝିପାରିଲେ? ତାପରେ ସେ କହିଛି ସିଗ୍ନେଚର ଅଫ୍ the ପେନସନର, ଆପଣ ନିଜର ସିଗ୍ନେଚର କରିଦେବେ। ନେମ୍ କହିଛି, ନାମଟି ଲେଖିବେ। SB account, ଆପଣ ବ୍ୟାଙ୍କ ଖାତା ନମ୍ବରଟି ଦେଖି ଦେଖି ଏଠାରେ ଲେଖିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି ନନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣ ପେନସନ୍ ପାଉଥିବା ଅବସ୍ଥାରେ ଅନ୍ୟ କୌଣସି ଜାଗାରେ ଚାକିରି କରୁଛନ୍ତି କି ବୋଲି ସେ ପଚାରୁଛି। ଯଦି କରୁନାହାନ୍ତି, ଆପଣ ଦେଖନ୍ତୁ କିଛି ଲେଖିବାକୁ ଦେଇନି, ଏଇଠି ଦେଇଛି ଅଫିସ୍ ଅଫ୍ ଡ୍ୟାସ୍, ଏଇଟା ଡ୍ୟାସ୍ ଚିହ୍ନ ଗୋଟେ ଦେଇଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ତାପରେ ସିଗ୍ନେଚର ଅଫ୍ ପେନସନର କହିଛି, ଏଇଠି ଆପଣ ନିଜର ସିଗ୍ନେଚର କରିଦେବେ, ବୁଝିପାରିଲେ? ମୁଁ ଯେମିତି ଲେଖିଲି ରାକେଶ ସାହୁ। ତାପରେ ପ୍ଲେସ୍ କହିଛି, ପ୍ଲେସ୍ ଠିକ୍ ସେମିତି ସେ ଜାଗାର ସ୍ଥାନର ନାମଟି ଲେଖିଦେବେ। ଡେଟ୍ 3/11/2024 ମୁଁ ଲେଖିଲି। ତାପରେ ଦେଖନ୍ତୁ, ଶେଷରେ ଇଏ କହିଛି certificate of remarriage or non marriage। ଆପଣ ପେନସନ୍ ପାଉଥିବା ଅବସ୍ଥାରେ କୌଣସି ବାହା ହେଇଛନ୍ତି କି କୌଣସି ଜାଗାରେ, ସେ ପଚାରୁଛି। ଯଦି ଆପଣ ବାହା ହେଇନାହାନ୍ତି, ସିଗ୍ନେଚର ଅଫ୍ ପେନସନ୍ କହିଛି, ଏଠି ସିଗ୍ନେଚର କରିଦିଅନ୍ତୁ, ବୁଝିପାରିଲେ? ସେଇଟା ଫର୍ମାଲି ସେଇଟା ମାଗୁଛି, ବୁଝିପାରିଲେ? ତାପରେ signature of the responsible officer କହିଛି, ଏଇ ଜାଗାଟା ଆପଣ ପୂରଣ କରିବେନି, ଏଇଟା ଛାଡ଼ିଦେବେ, ଏଇଟା ବ୍ୟାଙ୍କ ପୂରଣ କରିବ, ବୁଝିପାରିଲେ? ତାପରେ ତଳକୁ ଦେଖନ୍ତୁ, ସେ ଶେଷରେ କହିଛି ଏକ୍ନୋଲେଜମେଣ୍ଟ ଅଫ୍ ଲାଇଫ୍ ସାର୍ଟିଫିକେଟ୍। ସେ କହିଛି, "We acknowledge receipt of life certificate of Shri Kumari, Shrimati Kumari." ଏଠି ଆପଣ ନିଜର ନାଁଟି ପୁଣି ଲେଖିଦିଅନ୍ତୁ, ରାକେଶ ମୁଁ ଲେଖିଦେଲି, ବୁଝିପାରିଲେ? ଆକାଉଣ୍ଟ ନମ୍ବର ପୁଣି ଆପଣ ଖାତା ଦେଖି ଦେଖି ଲେଖିଦେବେ। PPO number, ଆପଣ ପେନସନ୍ ଖାତା ନମ୍ବର ଦେଖି ଦେଖି ଲେଖିଦେବେ। Submitted by him or her, his or cum date, branch, date ଲେଖିଦେବେ, ଯେଉଁଦିନ ଆପଣ ବ୍ୟାଙ୍କ ଯାଇଥିବେ, 3/11/2024। ବ୍ରାଞ୍ଚ ହେଉଛି ବ୍ରହ୍ମପୁର। ଏଠି ଆପଣ ପୂରଣ କରିଦେବେ। ପୂରଣ କରିସାରିଲା ପରେ ଆପଣ ଏଇ ଫର୍ମ ସହିତ ବ୍ୟାଙ୍କ ଖାତା ମଧ୍ୟ ସାଥିରେ ନେଇଥିବେ, ତା ସହିତ ଆଧାର କାର୍ଡ଼ର ଜେରକ୍ସ କପି ନେଇଥିବେ, ତା ସହିତ ପାନ୍ କାର୍ଡ଼ର ଜେରକ୍ସ କପି ନେଇଥିବେ, ତା ସହିତ ଆପଣଙ୍କର ପେନସନ୍ ବହିର ଜେରକ୍ସ କପି ନେଇଥିବେ, ବୁଝିପାରିଲେ? ଏତିକି ନେଇକି ଆପଣ ବ୍ୟାଙ୍କରେ ଦେଇଦେଲେ ଆପଣଙ୍କର କାମ ହେଇଗଲା, ଆଉ ଆପଣଙ୍କର ପେନସନ୍ କଟିବ ନାହିଁ।